ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ରେଶମା welcome କରୁଛି ରେଶମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଏଠି ଦେଖିପାରୁଥିବେ, ଆମ ଘରେ କୁଣିଆର ସଂଖ୍ୟା ବୃଦ୍ଧି ହେଇଯାଉଛି, କାରଣ ଆଗକୁ ଆସୁଛି, ଆଗକୁ ନୁହଁ, ଆମର ଆଜି ଦୋଳ। ମାନେ ଆପଣମାନେ ଯେଉଁଦିନ ଭିଡ଼ିଓ ଦେଖିବେ, ସେଦିନ ଆମ ଘରକୁ ରାତିରେ ଠାକୁର ଆସିବେ। ତ ଏଇ ବିଚାରି ଭିଡ଼ିଓ କଲେ ଦେଖୁଛି, ଆସିପାରୁନି ଯେହେତୁ, ଆଉ କ'ଣ କରିବ? ଲଜ୍ଜା ନାହିଁ ସେ ଛୁଆଟାକୁ, ତାକୁ ଛାଡ଼ୁନାହାନ୍ତି ହଷ୍ଟେଲ ବାଲା। ଆଉ ଏଠି ଆମର ଆମ କୁଣିଆ ଯିଏ ପିଏ, ମାନେ ପିଇସି ପିଆଜି ବରା ଆଣିଥିଲେ। ଦେଖୁନାହାନ୍ତି, ଏଇ ମହାଶୟ ଆମର ଘରକୁ ଆସୁଛନ୍ତି। ପୁରା ଏମିତି ନୂଆ ବାହା ହେଇକି ଆସିଛି କି ପୁରା ସେ ଟାଇପ୍ର ଲାଗୁଛି। ତ ଏଠି ମୋ ମମି ଆମ ସମସ୍ତଙ୍କୁ ବାଢ଼ି ଦେଉଛି, ଖାଇବାକୁ ଦେବ। ଆମେ ଏକା ସାଙ୍ଗରେ ବସି ସମସ୍ତେ ଖାଇଲୁ। ପିଇସି, ମମି, ସାନ ମମି, ମୁଁ ସମସ୍ତେ ମିଶି ମାଶି ଖାଇଲୁ। ତାପରେ ସେକେଣ୍ଡ ଇଏ ମହାଶୟ ଆମର ଆସି ପହଞ୍ଚିଗଲେ। ଯାଇଥିଲା ନାଇଁ, ଯାଇନଥିଲା କୁଆଡ଼େ, କୁଣିଆ ହେଇକି ଆସିଛି। ତାକୁ ପଚାରିଲା, ତୁ କ'ଣ ଆଣିଛୁ ଖାଇବାକୁ? କହିଲା, ତୁ ଆଗେ ଭାତ ହେରିକା ଜଗେ, କାରଣ ଏତେ ଲୋକ ହେଲେଣି ତ ଅରୁଆ ଭାତ ଆଉ ଚିକେନ୍ ତରକାରୀ ଯେହେତୁ ହେବ। ତ ଏଠି ସେମିତି ହେଉଛି। ତ ମୋତେ କହିଲା, ତୁ ଜଗ ମୋ ପାଇଁ, ତ ମାନେ ମୋ ପାଇଁ ସେ ଲେଜ୍ ଆଣିବ। ମୁଁ କହିଲି, ମୁଁ ଦୁଇଟା ଖାଇବି, ଆଉ ଯିଏ ଖାଉ କି ନ ଖାଉ। ଦେଖୁନାହାନ୍ତି କେତେ ସାରା ନେଇକି ଆସିଛି। ସେଥିପାଇଁ ମୁଁ ଦୁଇଟା ମୋର ଭାଗ କରିଦେଲି, ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲି, କାରଣ ମୁଁ ବହୁତ ସ୍ପେଶାଲ୍, ତ ସେଥିପାଇଁକା। ଏଇଠି ମୁଁ ମୋର ଧରିକି ଖାଇବାରେ ବ୍ୟସ୍ତ। ଆଉ ତାପରେ ମୋ ଦାଦା ଆସୁଛନ୍ତି, ଆମେ ଟିକେ କମେଡ଼ି କରୁଛୁ ଆଉ।
ଦାଦା, ତମ ବଡି ଦେଖ ନା, ସବୁ ଯୋଉମାନେ ବଡି ବିଲ୍ଡର ଥିବେ ସବୁ ହାର୍ଟ ଚୋକରେ ମାରିଯିବେ। ଆମର ଏଠି ଭାତ ସରିଯାଇଛି, ସେଠି ଚିକେନ ହଉଛି, ଚିକେନ ଆଜି ସବୁ ହାଣ୍ଡି ହାଣ୍ଡି ମାଲ ମାଲ କିଛି ନାଇଁ, ସେ ସବୁ ସେପଟେ ଘରେ। ବନ୍ଧୁ କୁଣିଆ ଆଇଛନ୍ତି, ଆମ ବଡ଼ ବିଲେଇ ତାଙ୍କ ବ୍ୟାଗ ଜଗିଛି।
ଏଇଠି ଭାତ ଚିକେନ୍ ହେଇଯାଇଛି। ଏଠି ବାବା, ମାନେ ସମସ୍ତେ, ବାବା, ଦାଦା, ପିଇସା, ତିନିଟା ଛୁଆ ଆମର, ସମସ୍ତେ ଆସିଛନ୍ତି ଖାଇବାକୁ। ସମସ୍ତେ ବସେ। ମୁଁ ଟିକେ ଲୁଚିକି ଭିଡ଼ିଓ କରିଦେଉଛି, କାଳେ କିଏ କ'ଣ କହିବ। ଆଉ ଆକୁ ତ ଡକାଇନି, ଖାଇବାକୁ ହେଇଛି।
ସୋ ଆମେ ଟିକେ ଚିକେନ କଷା ଖାଇବୁ।
ତୁ ଯେମିତି ତୋତେ ଖାଇବାକୁ ଦେବେନି।
कौन है ये लोग? कहां से आते हैं ये?
ଓଇ, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଖାଲି ଖାଲି ଖଟ, ଖାଲି ଏଟାରେ ଖଟ। ନାଇଁ, ତତେ ଛଡ଼ା ହବନି। ନା ନା, ତକିଆ ନାଇଁ। ତୁ କହ, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ କହ? ବୁଲିବାକୁ ନା ମାମୁଁ ସାଙ୍ଗରେ ଚିକେନ ଖାଇବାକୁ ଆଇଛୁ? କହ, ଚିକେନ ଖାଇବାକୁ ଆଇଛୁ? ରହିଥା, ଉଠଉଛି, ର। ଧ ହାତ ଦେଖିଆ, ଉଠି ପାରୁଛୁ ନା ନାଇଁ? ବାହୁବଲି, ବାହୁବଲି, ଉଠ। ତକିଆ ଉପରେ ଲାଗିବୁନି।
ଖାଉଛି ଗଣ୍ଟ ଭଳିଆ।
ଆମେ ତ ସବୁ ଖାଉଛୁ, ତମେ ଦିଟା କଣ ଜଗିଛ ଆମକୁ ନା କଣ? ଜଳ ଅସ୍ତି ଇଏ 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 ଜଳ ଅସ୍ତି, ଇଏ ଜଳ ଅସ୍ତିର ଛୁଆ।
ନିଜେ ଗଣ୍ଟ ହାତୀ ଭଳିଆ ହେଲୁଣୁ, ଖାଇ ପିଇ ଖାଲି ଶୋଉଛୁ, ଦାନ୍ତ ତ ବାହାର କରିକି।
ଅଏସ କରୁଛି, ଅଏସ ଅଏସ। କି ଡାଲି ହଉଛି? କି ପପୁ, କି ପପୁ? ଓ, ଏଠି ଖାଉଛୁ, ଏଠି ହସି ହସି ଆମ ପେଟ ଦରଜ ହେଇଗଲା।
କଣ ଲେଖା ଅଛି ପଢ ତୁ, ମୂର୍ଖ ପାଖରେ ପଢ। ଗାଣ୍ଡି।
ଇଏ ଆଇଛି କାନାଡାରୁ।
ତ ଆପଣମାନେ ଦେଖିଥିବେ, ଖାଇବା ଟାଇମ୍ରେ ଆମର କେତେ ମଜା ମସ୍ତି ଥିଲା। ବହୁତ ହି ମାନେ ଏମିତି ଘରେ କୁଣିଆ ରହିଲେ ନା, ହସି ହସି ମାନେ କାମ ହେବନି, ହସି ହସି ତ ମଣିଷ ଗଡ଼ିଯିବ। ତ ଏମିତି ଆଉ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ବି ଅଛି ଆସିବାକୁ। ତ ଏଇଠି ଆମେ ଖାଇ ପିଇକି ଆସିକି ଟିକେ IPL ଦେଖିଦେଇଥିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you.